ସତକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସତ କେବେ ଲୁଚି ରହେନି କି କେବେ ହାରେନି।
କିନ୍ତୁ ସବୁ ଅପରାଧୀ ନିଜ ଅଜାଣତାରେ କିଛି ନା କିଛି ଭୁଲ କରିଦିଅନ୍ତି। ଆଉ ସିଦ୍ ସେ ବ୍ରେକ୍ ତାର ନ ଲୁଚେଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି।
ଇନ୍ସପେକ୍ଟର, ଏଇନେ ମୋ ପୁଅକୁ ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ପୁଅକୁ, ନହେଲେ ମୁଁ ଆପଣଙ୍କ ନାଁରେ କେସ୍ କରିବି, କରିବି ଆପଣଙ୍କ ନାଁରେ କେସ୍।
ବାପା, ସିଦ୍ ପାଇଁ ହିଁ ବରୁଣ ଆଜି ନିଖୋଜ ଅଛି। ବାପା, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସିଦ୍ ମତେ ମାରିବାକୁ ଚେଷ୍ଟା କରୁଥିଲା, ହେଲେ ଭୁଲରେ ବରୁଣର ଆକ୍ସିଡେଣ୍ଟ ହେଇଗଲା।
ବାବା, ଆପଣ ଯଦି ଭାବୁଛନ୍ତି ପ୍ରମାଣ ନାହିଁ, ତାହେଲେ ଆପଣ ଦିଟା ଅପରାଧକୁ ହଟେଇ ଦିଅନ୍ତୁ। କିନ୍ତୁ ଆପଣଙ୍କୁ ଏବେ ଗୋଟିଏ କଥା ତ ବିଶ୍ୱାସ କରିବାକୁ ହବ ଯେ ସିଦ୍ ହିଁ ବରୁଣକୁ ମାରିଛି। ଆଉ ସାର୍, ପ୍ଲିଜ୍, କୌଣସି ଏଫଆଇଆର ଚିରା ହବନି ଆଉ ଆମେ ଏଇଟା ହବାକୁ ଦବୁନି। ଆଉ ଆମେ ଏ ଅଭିଯୋଗ ଆମ ପରିବାର ପାଇଁ କରିନୁ। ଏମିତି ରାକ୍ଷସ ଏ ବଳବନ୍ତରାୟ ପରିବାରର ଅଂଶ ଛାଡ଼, ଏ ସମାଜର ଅଂଶ ହବାକୁ ବି ଯୋଗ୍ୟ ନୁହଁ। ଆମେ ଏମିତି ଲୋକକୁ ଖୋଲା ଛାଡ଼ିବା ଉଚିତ ନୁହଁ ସାର୍, ନହେଲେ ସବୁକିଛି ବର୍ବାଦ ହେଇଯିବ। ଆମ ପାଖରେ ସବୁକିଛି ପ୍ରମାଣ ଅଛି ଆଉ ତିନିଟି ଯାକ ଅପରାଧର ପ୍ରମାଣ ଅଛି ପୋଲିସଙ୍କ ପାଖରେ। ବାବାଙ୍କ ଜୀବନ ନେବାକୁ ଚେଷ୍ଟା କରୁଥିବା ଅପରାଧର ପ୍ରମାଣ ପାଇଁ ଆମେ ସେ ଲୋକକୁ ଆଣିଥିଲୁ। ଆଉ ରିୟା ସହିତ ଖରାପ କାମ କରୁଥିବା ଅପରାଧର ପ୍ରମାଣ ସେ ଲୋକ ଦେବ ଯାହାକୁ ଭୁଲରେ ଆରେଷ୍ଟ କରାହେଇଥିଲା। ଆଉ ବରୁଣକୁ ମାରିବା ଅପରାଧର ପ୍ରମାଣ ସେ ଫାର୍ମ ହାଉସରେ ମିଳୁଥିବା ତାର, କାରଣ ସେଠିକି ସମସ୍ତଙ୍କୁ ସାଥିରେ ନେଇକି ଯିବାର ଆଇଡିଆ ବି ସିଦ୍ର ଥିଲା। ଏବେ ସବୁ ପ୍ରମାଣ ଆପଣଙ୍କ ସାମ୍ନାରେ ଇନ୍ସପେକ୍ଟର।
ଏ ପ୍ରମାଣକୁ ଆମେ ମାନିବୁନି। ସବୁ କିଛି ଡୁପ୍ଲିକେଟ ବି କରାଯାଇପାରେ ଆଉ ଲୋକମାନଙ୍କୁ ପଇସା ଦେଇକି ବି ତାଙ୍କ ପାଟିରୁ କଥା କୁହାଯାଇପାରେ।
Sir, commissioner sir, please. ଦେଖନ୍ତୁ ସାର୍, ଆମେ ନିଜ ନିଜ ତରଫରୁ ସିଦ୍ ବିରୁଦ୍ଧରେ ଥିବା କେସ୍କୁ ଉଠାଇ ନେବାକୁ ଚାହୁଁଛୁ। ଆପଣ ମାନି ନିଅନ୍ତୁ ସାର୍, ଆମେ ତାକୁ କ୍ଷମା କରିଦେଇଛୁ। ପ୍ଲିଜ୍ ପ୍ଲିଜ୍, ଆପଣ ତାକୁ ହାଜତରୁ ବାହାର କରନ୍ତୁ।
ଦେଖନ୍ତୁ, ବଳବନ୍ତରାୟ ପରିବାରର ସବୁ ସଦସ୍ୟମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯଦି କିଛି ପ୍ରୁଫ୍ ନଥାନ୍ତା ତାହେଲେ ମୁଁ ଏ କେସ୍କୁ ଏଇଠି କ୍ଲୋଜ୍ କରିଦେଇଥାନ୍ତି। କିନ୍ତୁ ପ୍ରୁଫ୍ ଅଛି ଆଉ ଆଇନ ଭିତରେ ରହି ସେଇ ହିସାବରେ କେସ୍ ଚାଲିବ। ପ୍ଲିଜ୍ ଆପଣମାନେ ଏବେ ଏଠୁ ଯାଆନ୍ତୁ ଆଉ ଏ କେସ୍ର ବହୁତ ପେପର ୱାର୍କ ଆମକୁ କରିବାକୁ ପଡ଼ିବ। ଆଉ ସେଇ ପେପର ୱାର୍କ ହିସାବରେ ସିଦ୍ ଏ ତିନୋଟି ଅପରାଧ କରିଛନ୍ତି ଆଉ ତାଙ୍କୁ ଶାସ୍ତି ବି ମିଳିବ, ଆଉ ସେଇଟା ବି ହେଇପାରେ ଆଜୀବନ କାରାଦଣ୍ଡ।
ଆହୁରି ଦିଟା ଅପରାଧ ଅଛି ଯୋଉଟାକି ଆମେ ଏଯାଏଁ କମ୍ପ୍ଲେନ୍ କରିନୁ ଆଉ ଯାହାର ପ୍ରମାଣ ଅଲରେଡ଼ି ଆମ ପାଖରେ ଅଛି।
ପୁଣି ମିଛ ଅଭିଯୋଗ?
ମିଛ ନୁହଁ ରିୟା, ଏଇଟା ସତ।
ମତେ ନିଶା ଇଞ୍ଜେକ୍ସନ ଦେଇକି ମାରିଦେବାକୁ ଚେଷ୍ଟା କରିଥିଲା ଆଉ ଆୟାନକୁ ମାଟି ତଳେ ପୋତି ଦେଇକି ମାରିଦେବାକୁ ଚେଷ୍ଟା କରିଥିଲା ସିଦ୍।
ନାଇଁ ସାର୍, ସେମିତି କୁହନ୍ତୁନି ସାର୍, ସେମିତି କୁହନ୍ତୁନି।
ବାବା, ବାବା, ବାବା,
ତମେ ମାନେ କେତେ ଝଟକା ତାଙ୍କୁ ଦବ? ଦେଖୁଛ ତାଙ୍କ ଅବସ୍ଥା କ'ଣ? ଜାଣିଥିଲ ନା ଡକ୍ଟର କ'ଣ କହିଥିଲେ ତାଙ୍କୁ ଚିନ୍ତା ନ ଦେବା ପାଇଁ?
ମା, ପ୍ଲିଜ ବାବାଙ୍କୁ ଜଲ୍ଦି ଘରକୁ ନେଇଯାଅ, ମେଡିସିନ ଦେଇଦିଅ।
ସାର୍ ଉଠନ୍ତୁ।
ବାବା ଉଠନ୍ତୁ ବାବା, ଆରାମସେ।
ଡାଡ୍, ରିୟା, ଅଦିତି।
ସୋନା, ଚାଲ।
ମୁଁ ମୋ ସ୍ୱାମୀଙ୍କ ହତ୍ୟାକାରୀ ସହିତ କଥା ହେବାକୁ ଚାହୁଁଛି। ଦୟାକରି ମୋତେ ଏଠି ଏକୁଟିଆ ଛାଡ଼ିଦିଅ। କାହିଁକି କଲ ତମେ ଏମିତି? କାହିଁକି ମାରିଲ ମୋ ସ୍ୱାମୀଙ୍କୁ? ଆୟନର ଜୀବନ ନେବାକୁ ତମେ ଏତେ ଅନ୍ଧ ହେଇଯାଇଥିଲ ଯେ ବରୁଣଙ୍କର ବି ଜୀବନ ନେବାକୁ ତମେ ପଛେଇଲନି। ଏବେ ତମେ ସାରା ଜୀବନ ଏଇ ଜେଲରେ ସଢ଼ିବ ସି।
ଭାଉଜ ଶୁଣ ପ୍ଲିଜ, ତମେ ଖାଲି ଥରେ ମୋ କଥା ଶୁଣିବା ପାଇଁ ଚେଷ୍ଟା କର, ତାପରେ ତମେ ଯାହା କହିବ ମୁଁ ମାନିବି, I promise. ପ୍ରକୃତ ହତ୍ୟାକାରୀ କେବେ ସାଙ୍ଗେ ସାଙ୍ଗେ ଧରା ପଡ଼େନି, ସେ ପରେ ଧରା ପଡ଼େ। ମୁଁ ଖାଲି ଏତିକି ଚାହୁଁଛି ତମେ କିଛି ଭୁଲ ନିଷ୍ପତ୍ତି ନ ନିଅ ଯେମିତି।
କୁହ, ତମ ପାଖରେ ଗୋଟାଏ ମିନିଟ୍ ଅଛି।
ତମେ ଥରେ ଭାବ, ଆୟନ ଦେଇ ତ ସବୁ ଛାଡ଼ି ଦେଇଥିଲେ, ତାହେଲେ ହଠାତ୍ ତାଙ୍କର ଏତେ ପର କହଳିଲା କେମିତି? ବିନା ପ୍ରୁଫରେ ମୋ ନାଁରେ ଏଫଆଇଆର ଦେଇଦେଲେ କ'ଣ ପାଇଁ? ସେମାନେ ଯାହା ବି ସବୁ କରୁଛନ୍ତି ସେସବୁ କ'ଣ ଠିକ୍? ତମେ କୁହ, କୁହ ଭାଉଜ। ମୁଁ ତମକୁ କାଲି କହିଥିଲି, ଆୟନ ବି ତ ଅଟକିଥିଲା ସେଇ ଫାର୍ମ ହାଉସରେ। ମୋର ଯଦି ତାକୁ ମାରିବାର ଥିଲା ତାହେଲେ ମୁଁ ସେଇ ଗାଡ଼ିର ବ୍ରେକ୍ ଫେଲ୍ କରେଇଥାନ୍ତି ଯୋଉ ଗାଡ଼ିରେ ସିଏ ଯାଉଥିଲା। ବରୁଣ ଭାଇଙ୍କ ଗାଡ଼ିର ବ୍ରେକ୍ ଫେଲ୍ ମୁଁ କାହିଁକି କରିଥାନ୍ତି ଭାଉଜ, କାହିଁକି? ମୋତେ କେତେ ଭଲ ପାଏ ମୋ ବରୁଣ ଭାଇକୁ। ଆଉ ପୋଲିସକୁ ଯୋଉ ବ୍ରେକ୍ ତାର ମିଳିଛି, I am damn sure ସେଥିରେ ମୋ ଫିଙ୍ଗର ପ୍ରିଣ୍ଟ ନଥିବ, ମୋର ପୁରା ବିଶ୍ୱାସ ଅଛି। ଭାଉଜ, ଭାଉଜ, ତମେ ପ୍ଲିଜ୍ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଆଚ୍ଛା ମୋତେ ଗୋଟେ କଥା କୁହ, ବରୁଣ ଭାଇ ଯଦି ଆୟନ ଭାଇକୁ ଏତେ ଭଲ ପାଉଥିଲେ ତାହେଲେ ଛୁଆ କରିବା ପ୍ଲାନିଂଟା ସେ ଆୟନ ଭାଇଙ୍କୁ କାହିଁକି କହିନଥିଲେ? କାହିଁକି ସେ କେବଳ ମୋତେ କହିଥିଲେ କୁହ? କାହିଁକି ନା ବରୁଣ ଭାଇ ବହୁତ ଭଲ ଭାବରେ ଜାଣିଥିଲେ କିଏ କିଏ ନିଜର ଆଉ କିଏ ପର। ସେ ଖାଲି ଆୟନ ସହିତ ଏଥିପାଇଁ ଭଲ ବ୍ୟବହାର କରୁଥିଲେ କାରଣ ବରୁଣ ଭାଇ ଚାହୁଁଥିଲେ ଦୁବାଇ ପ୍ରୋଜେକ୍ଟଟା ଆମ ଦି ଭାଇଙ୍କ ଅଣ୍ଡରରେ ଆସିଯାଉ। କିନ୍ତୁ ଆୟନ ଭାବିଥିବ ସେ ଗୋଟେ ଗୋଳିରେ ଦିଟା ଶିକାର କରିଦେବ, ବରୁଣକୁ କାର୍ ଆକ୍ସିଡେଣ୍ଟରେ ମାରି ସିଦ୍କୁ ତା ମର୍ଡର କେସ୍ରେ ଫସେଇଦେବ। ଦି ପୁଅ ଘରୁ ବାହାରିଗଲେ ସବୁ ଅଚଳାଚଳ ସମ୍ପତ୍ତି ଅଟୋମେଟିକାଲି ତାର ଆଉ ଦିଆନାରେ ହେଇଯିବ। ସେଇଥିପାଇଁ ତ ସେ ୱିଲ୍ ପେପରକୁ ସେଦିନ ସାଙ୍ଗେ ସାଙ୍ଗେ ପୋଡ଼ି ଦେଇଥିଲେ ନିଜକୁ ସାଧୁ ଦେଖେଇବା ପାଇଁ। ତା ପାଖରେ ଏଇ ମାଷ୍ଟର ପ୍ଲାନ୍ ଥିଲା। ସୋନା ଭାଉଜ, ସୋନା ଭାଉଜ, ତମେ କହିଲେ ପୋଲିସ ମତେ ନିଶ୍ଚୟ ଛାଡ଼ିଦେବ, କାହିଁକିନା ତମେ ବରୁଣ ଭାଇଙ୍କ ସ୍ତ୍ରୀ, ତେଣୁ ତମେ କହିଲେ ମତେ ଅତି କମରେ ବେଲ୍ ତ ମିଳିଯିବ।
ଆଉ ତା ଛଡ଼ା ପୋଲିସର ଏଭିଡେନ୍ସ ଉପରେ ବି ସନ୍ଦେହ ଆସିବ, କାରଣ ସେଥିରେ ମୋ ଫିଙ୍ଗର ପ୍ରିଣ୍ଟ ନଥିବ। ପ୍ଲିଜ୍ ପ୍ଲିଜ୍ ସୋନା ଭାଉଜ, ମୋତେ ବିଶ୍ୱାସ କର, ମୁଁ କିଛି ଭୁଲ କରିନି, ମୁଁ ବରୁଣ ଭାଇକୁ ମାରିନି। ପ୍ଲିଜ୍ ମୋ ପାଇଁ ଯାଇକି ପୋଲିସକୁ କୁହ ନା, ପ୍ଲିଜ୍ ଭାଉଜ, ପ୍ଲିଜ୍ ପ୍ଲିଜ୍।
ସୋନା, ସୋନା, ଶୁଣ, ସୋନା, ସୋନା, ଗୋଟେ ସେକେଣ୍ଡ ପ୍ଲିଜ ସୋନା।
ରୁହ ସେଠି। କୁଆଡ଼େ ପଶିଯାଉଛ ଦି ଜଣ? ହଁ, ବାହାରି ଯାଅ ଏ ଘରୁ, ମୁଁ କହିଦଉଛି, ଯାଅ।
ଦିଆ,
ଦିଆ, ଦିଆ, ଦିଆ, ତୋ ଗୋଡ଼ କିଛି ହେଇନି ତ ମା?
ଦିଆ, ଦିଆ, ଠିକ ଅଛ ତ? ରିୟା, ଏ ତମର କି ପ୍ରକାର ଅଭଦ୍ରାମି?
ଯା ଭିତରକୁ ଯା।
ମୋ ସ୍ୱାମୀକୁ ଯେତେବେଳେ ହାଜତକୁ ପଠେଇଲ, ସେତେବେଳେ କ'ଣ ଭଦ୍ରାମି ଅଭଦ୍ରାମି କ'ଣ ତମେ ଜାଣିନଥିଲ? ଅନ୍ୟର ସିନ୍ଦୁର ଛଡ଼େଇ ନେବା କାମ ତମ ଦି ଜଣଙ୍କଠୁ ଭଲ ତ କେହି କରି ହିଁ ପାରିବେନି।
ରିୟା, ତୁ ଏବେ କିଛି ବି ବୁଝିପାରିବୁନି। ତୋ ଆଖିରେ ସିଦ୍ କଳା ଚଷମା ଲଗେଇ ଦେଇଛି। ସିଏ ତୋତେ ମ୍ୟାନିପୁଲେଟ୍ କରି ଚାଲିଛି ଆଉ ତୁ ତା ଖେଳର ମୋହରା ହେଇ ଆମକୁ ଗାଳି ଦେଇ ଚାଲିଛୁ।
ତାହେଲେ ଡାଡଙ୍କ ଆଖିରେ କ'ଣ ଅନ୍ଧପୁଟୁଳି ବନ୍ଧା ହେଇଛି ଆଉ ଆମେ ସମସ୍ତେ କଳା ଚଷମା ପିନ୍ଧିଛୁ, ଆଉ ଖାଲି ତମ ଦି ଜଣଙ୍କର ଆଖି ଖୋଲା ଅଛି। ଡାଡ ବି ଅନ୍ଧ ଆଉ ଆମେ ସମସ୍ତେ ଅନ୍ଧ, ଏଇଆ?
ନା ଦିଦି, କେହି ବି ଅନ୍ଧ ନୁହନ୍ତି। ମୁଁ ତ କାହାକୁ ସେମିତି କହୁନି। ତମମାନଙ୍କୁ ସିଦ୍ର କୌଣସି ବି ଅପରାଧ ଦେଖାଯାଉନି, ଯାହା ଆମେ ପ୍ରମାଣ ସହ ସମସ୍ତଙ୍କ ସାମ୍ନାରେ ଆଣିସାରିଛୁ।
ଆଚ୍ଛା, ତମ ପାଖରେ ଖାଲି ପ୍ରମାଣ ଅଛି, ଆଉ ଆମ ପାଖରେ କିଛି ପ୍ରମାଣ ନାହିଁ।
ଆକ୍ସିଡେଣ୍ଟ ପରେ ଗଭୀର ଖାଇ ଭିତରୁ କାରଟା ଖସି ପଡ଼ିଥିଲା। ପ୍ରାୟ କେସ୍ରେ ଏମିତି ହୁଏ, ବନ୍ୟଜନ୍ତୁମାନେ ବଡ଼ିକୁ ଉଠେଇ ନେଇଯାଆନ୍ତି।
ହେ ଭଗବାନ, କାହିଁକି ତମେ ମୋଠୁ ମୋ ସ୍ୱାମୀଙ୍କୁ ନେଇଗଲ? କୋଉଠି ଥିବେ ଏବେ ମୋ ବରୁଣ? କାହିଁକି ତମେ ଏମିତି ମୋ ସାଥିରେ କଲ? କାହିଁକି?
ଓ ମାଇ ଗଡ୍!
ଛୁଆ! Sona, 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 thank you, thank you. ଆଜି ମୁଁ ବହୁତ ଖୁସି ଲାଗୁଛି, ଯେମିତି ତମ ପ୍ରେମରେ ମୁଁ ପୁଣି ଥରେ ପଡ଼ିଯାଇଛି।
ଛାଡ଼, କଣ କରୁଛ ବରୁଣ? ମୁଁ ପଡ଼ିଯିବି, ମତେ ଛାଡ଼।
ମୁଁ ଜାଣିଛି ତମେ ଏ ଦୁନିଆର ସବୁଠୁ ବେଷ୍ଟ ମମ୍ ହବ।
ଆଉ ତମେ ଏ ଦୁନିଆର ସବୁଠୁ ହ୍ୟାଣ୍ଡସମ୍ ପାପା।
Thank you Sona.
ଦୁନିଆର ସବୁଠୁ ଭଲ ସ୍ୱାମୀ ଥିଲେ ସିଏ। ଖାଲି ମତେ ଚାହୁଁଥିଲେ, ମୋ ସାଥିରେ ସୁଖ ଚାହୁଁଥିଲେ, ଆମର ଗୋଟେ ସୁନ୍ଦର ପରିବାରଟା ହବ ବୋଲି ଚାହୁଁଥିଲେ ସିଏ। ଆଉ ଆମ ଛୁଆର ନାଁ କଣ ରହିବ ସେ କଥା ବି ସେ ଭାବି ସାରିଥିଲେ। କେତେ ସୁନ୍ଦର ମଣିଷ ଥିଲେ ସେ।
ସେ ବରୁଣ ବଳବନ୍ତରାୟଙ୍କ ଗାଡ଼ିର ବ୍ରେକ୍ ଫେଲ୍ କରିଥିଲେ, ଯାହାଫଳରେ ତାଙ୍କର ଆକ୍ସିଡେଣ୍ଟ ହେଇ ତାଙ୍କର ଡେଥ୍ ହେଇଗଲା।
କେଜାଣି କିଏ କରିଛି ସେ କାମ। ପୋଲିସ କହୁଛି ସିଦ୍ କରିଛନ୍ତି, ସିଦ୍ କହୁଛି ଆୟନ ଦିଆ କରିଛନ୍ତି। ମୁଁ କାହାକୁ ଭରସା କରିବି?
କାରଣ ବରୁଣ ଭାଇ ଚାହୁଁଥିଲେ ଦୁବାଇ ପ୍ରୋଜେକ୍ଟଟା ଆମ ଦି ଭାଇଙ୍କ ଅଣ୍ଡରରେ ଆସିଯାଉ, କିନ୍ତୁ ଆୟନ ଭାବିଥିବ ସେ ଗୋଟେ ଗୋଳିରେ ଦିଟା ଶିକାର କରିଦେବ। ବରୁଣକୁ କାର୍ ଆକ୍ସିଡେଣ୍ଟରେ ମାରି ସିଦ୍କୁ ତା ମର୍ଡର କେସ୍ରେ ଫସେଇଦେବ। ଦି ପୁଅ ଘରୁ ବାହାରିଗଲେ ସବୁ ଅଚଳାଚଳ ସମ୍ପତ୍ତି ଅଟୋମେଟିକାଲି ତାର ଆଉ ଦିଆନାରେ ହେଇଯିବ।
ସମସ୍ତେ ମୋ ସ୍ୱାମୀଙ୍କ ଜୀବନ ପଛରେ ପଡି ଯାଇଥିଲେ। ସେମାନେ ପରସ୍ପରକୁ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁ କରୁ ମୋ ସ୍ୱାମୀକୁ ମଝିକୁ ନେଇ ଆସିଲେ। ହେ ପ୍ରଭୁ ଜଗନ୍ନାଥ, ମୁଁ ଏବେ କଣ କରିବି? କାହାକୁ ଭରସା କରିବି? କିଏ ଏଠି ମୋ ନିଜର? ମତେ କିଏ ନ୍ୟାୟ ଦବ? କିଏ? ହେ ପ୍ରଭୁ, ମୋ ପାଇଁ କେହି ଆସିବେନି, କେହି ନୁହଁ। ଏବେ ଯାହା ହବ ମୋରି ହାତରେ ହବ। ମୋ ହାତକୁ ଯାହା ଆସିବ ମୁଁ ତାକୁ ଭାଙ୍ଗି ରୁଜି ଚୁରମାର କରିଦେବି। କେହି ବଞ୍ଚିବେନି ମୋ ହାତରୁ। ବଳବନ୍ତରାୟ ପରିବାରରେ ଏବେ ହବ ତାଣ୍ଡବ। ମୋ ସାମ୍ନାକୁ ଯିଏ ଆସିବ ତା ଛାତି କମ୍ପି ଉଠିବ। ସିଏ ମୋର କି ବରୁଣଙ୍କର ଅପରାଧୀ ହେଇଥାଉ କି ନ ହେଇଥାଉ, ଯିଏ ମୋ ହାତରେ ପଡ଼ିବ କେହି ବଞ୍ଚିବେନି, କେହି ବଞ୍ଚିବେନି ମୋ ହାତରୁ। ମୋ ସ୍ୱାମୀଙ୍କୁ ଗୁଳି ତୁ ମାରିଥିଲୁ ନା? ଆମ ଆଖି ସାମ୍ନାରେ ସେ ଘଟଣା ଘଟିଥିଲେ ବି ଆମେ ତ କମ୍ପ୍ଲେନ କରିନଥିଲୁ। ଆମେ ତ ସେତେବେଳେ ସବୁକିଛି ଥଣ୍ଡା ମୁଣ୍ଡରେ ସମ୍ଭାଳି ନେଇଥିଲୁ, ନହେଲେ ତ ଆଜି ତୁ ଜେଲରେ ଥାନ୍ତୁ।
ହଁ, ସେତେବେଳେ ଯେମିତି ତମେ ତମ ମୁଣ୍ଡକୁ ଥଣ୍ଡା ରଖିଥିଲ ନା, ଏବେ ବି ସେମିତି ତମେ ତମ ମୁଣ୍ଡକୁ ଥଣ୍ଡା ରଖି ଭଲସେ ଚିନ୍ତା କର। କାରଣ ତମେ ଏମିତି କହୁଛ, ମତେ ଲାଗୁଛି ଆମେ ମାନେ କିଛି ବି ଚିନ୍ତା ନ କରି ବିନା କାରଣରେ ଭୁଲ କରି ଚାଲିଛୁ।
ବାବା, ଆପଣ ବି କ'ଣ ମାନୁଛନ୍ତି ସେ ଏସବୁ କରିଥିବେ ବୋଲି?
ଆପଣ ଆଉ ଦେବିକା ମା ତାଙ୍କୁ ଯେମିତି ପାଳି ପୋଷି ସଂସ୍କାର ଦେଇ ବଡ଼ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ସେ ଏମିତି କାମ କରିଥିବେ? ଏତେ କମ୍ ଦିନରେ ଏତେ ଅପରାଧ ସିଏ କରିପାରିବ ଯାହାର ଆଗରୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବ? କୁହନ୍ତୁ ବାବା, ଆପଣ କାହାକୁ ବିଶ୍ୱାସ କରୁଛନ୍ତି, ସିଦ୍କୁ ନା ଆୟନକୁ? କୁହନ୍ତୁ ବାବା, କୁହନ୍ତୁ, କାହାକୁ ବିଶ୍ୱାସ କରୁଛନ୍ତି?
ସିଦ୍କୁ ବାବା କେମିତି ବିଶ୍ୱାସ କରିବେ? ଆମେ ସବୁ କଥା ସମସ୍ତଙ୍କ ସାମ୍ନାରେ କହିଛୁ, ସବୁ ପ୍ରମାଣ ସମସ୍ତଙ୍କ ସାମ୍ନାରେ ରଖିଛୁ। ଆଉ ଯୋଉ ଯାଏଁ ଆମେ କନଫର୍ମ ନଥିଲୁ, ଆମେ ଚୁପ୍ ଥିଲୁ। ଆଉ ସିଦ୍ ଯୋଉ ଅପରାଧ କରିଛି ତା ପାଇଁ ସେ ଦଣ୍ଡ ପାଇବା କଥା, ଆଉ ସେ ପାଇବ ବି।
ଦେଖ, ଯାହା ବି ହଉଛି, ଯାହା ତମେ କରୁଛ ନା, ସେଥିରେ ମୋର ହାତ ଅଛି ନା ରହିବ। ମୋ ପୁଅ ଏମିତି ଅପରାଧ କେବେ ବି କରିପାରିବନି। ଆରେ ଆୟାନ, ସିଦ୍ କେବେ ବି ସେମିତି କରିପାରିବନି।
ରାଜଯୋଗ, ରାଜଯୋଗ, ରାଜଯୋଗ।